Hello guys, welcome back to my channel. ଚାଲ ଆଜି ବନେଇବା କଲରା ଚିପ୍ସ। କଲରାକୁ ଦେଖିଲେ ତ କେତେ ପତଳା ପତଳା କରି କାଟିଛି। ଏଇଭଳିଆ ଭାବରେ କାଟି ନେବ କଲରାକୁ ଆଉ ତାକୁ ଭଲ ଭାବରେ ଧୋଇକିରି ପାଣି ସବୁକୁ ନିଗାଡ଼ିକିରି ତାକୁ ରଖିନେବ। ପ୍ରଥମେ ପୁରା ଶୁଖିଲା ଶୁଖିଲା ନେବ, ତେବେ ହିଁ ଏ କ୍ରିସ୍ପି ହେବ। ଯଦି ଟିକେ ବି ଏଥିରେ ପାଣି ରୁହେ ତ ବିଲକୁଲ ବି କ୍ରିସ୍ପି ହେବନି। ଆଜିର ଭିଡ଼ିଓ ଦେଖିକି ଯଦି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ, କଲରାକୁ ନେଇ ନେଇଛି ମୁଁ। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଥରକ 1 ଟି ସ୍ପୁନ୍ ମୁଁ ଏଠି ଲଙ୍କାଗୁଣ୍ଡକୁ ଦେଇଦେଲି। ଏଇଟା ଅପସନାଲ୍, ଯଦି ତୁମକୁ ରାଗ ଖାଇବା ଦରକାର ତ ପକାଇବ, ନହେଲେ ନ ବି ପକାଇ ପାର, କୌଣସି କଥା ନାହିଁ। ଏମିତିକାରେ ହିଁ ଟେଷ୍ଟି ଲାଗିବ। ଏଥରକ ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ନେଇ ନେଉଛି। ଯଦି ତୁମ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତ ତୁମେ ବେସନରେ ବି କରିପାର ବା ମଇଦାରେ ମଧ୍ୟ କରିପାର, କିନ୍ତୁ କର୍ଣ୍ଣଫ୍ଲୋର୍ରେ ଏଇ ଚିପ୍ସ ଗୁଡ଼ାକ ବହୁତ କ୍ରିସ୍ପି ହୁଏ। ତ ଯେତେ ଚେଷ୍ଟା କରିବ କର୍ଣ୍ଣଫ୍ଲୋର୍ ନେବ। କର୍ଣ୍ଣଫ୍ଲୋର୍ ନ ନେଇକିରି ଯଦି ତୁମେ ଆରାରୁଟ୍ ପାଉଡ଼ର ନେବ, ସେଇଟା ବି ଚଳିବ। ଏକୁ ଏଥରକ ଶୁଖିଲା ଶୁଖିଲା ଆମେ ଗୋଳେଇ ନେବା। ଏଥିରେ ଆଉ କୌଣସି ପାଣିର ଛିଟା ମାରିବାନି, ଯେହେତୁ ଲୁଣ ପକେଇଛି। ପ୍ରଥମ ପ୍ରଥମ ତ ଶୁଖିଲା ଶୁଖିଲା ହିଁ ଭାଜିବାକୁ ହେବ। ତଳ ତଳ ଗୁଡ଼ାକ ଦେଖିବ ଟିକେ ଟିକେ ପାଣି ପାଣି ହେବାକୁ ଲାଗିବ। କିନ୍ତୁ ଯେହେତୁ ମୁଁ ପୁରା ଶୁଖିଲା ଚିପ୍ସକୁ ନେଇଛି କଲରାର କାଟିକିରି, ତ ବିଲକୁଲ ବି ଦେଖିବ ପାଣି ହେବନି ଲାଷ୍ଟରେ ବି। ଏକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। କଲରାରେ ଯେତିକି କୋଟ୍ ହେବାର ଥିଲା ତ ସେତିକି କୋଟ୍ ହେଇଯାଇଛି। ୟାଠୁ ଆଉ ଅଧିକା କୋଟ୍ ୟା ଦେହରେ ଲାଗିବନି କର୍ଣ୍ଣଫ୍ଲୋର୍ର। ତ ଚାଲ ଏଥରକ ଛାଣିକିରି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଟିକେ ଟିକେ ଭିଜା ହେବାକୁ ଲାଗିଗଲି ଆଉ ଯାହା ବି ଗୁଣ୍ଡ ଗୁଡ଼ାକ ଶୁଖିଲା ତଳେ ଅଛି ତ ସେସବୁ ଭଲ ଭାବରେ ଲାଗିଯାଉଛି। ଏଠି ମୁଁ ଦେଖନ୍ତୁ କଢ଼େଇ ବସେଇ ଦେଇଛି। ଏଠି ମୁଁ ଅଳ୍ପ କିଛି ତେଲକୁ ନେଇଛି, କାରଣ ବେଶୀ ତେଲ ନେଲେ ତେଲ ଭାଜିଲା ପରେ ତେଲଟା ପୁରା ଖରାପ ହେଇଯାଏ, କାହିଁକି ତେଲଟା ପିତୁଳି ହେଇଯାଏ। ସେ ତେଲ ଆଉ କୌଣସିଥିରେ ତୁମର ୟୁଜ୍ରେ ଆସିବନି କଲରା ଭଜା ଛଡ଼ା। ତେଣୁକିରି ମୁଁ ଅଳ୍ପ ତେଲ ନେଇଛି ଏଠି। ତ ଏଥରକ ଆମେ ଚିପ୍ସ ସବୁକୁ ପୁରା ଦୂର ଦୂରକୁ ପକେଇକିରି ଛାଣି ନେବା। ବେଶୀ ପକେଇବାନି, ଅଳ୍ପ ଅଳ୍ପ ପକେଇକିରି ହିଁ ଆମେ ଭାଜିବା ଓଲଟ ପାଲଟ କରିକିରି। ମୁଁ ଯେତିକି ତେଲ ପକେଇଥିଲି ଏତିକି ହିଁ କଲରା ପକେଇଛି। ଏ ଦେଖନ୍ତୁ, ତୁମକୁ ଲାଗୁଥିବ ବହୁତ ଗୁଡ଼ିଏ କଲରା ମୁଁ ପକେଇଛି ବୋଲିକିରି, କିନ୍ତୁ ଏତିକି ହିଁ ପକେଇଥିଲି। ଏ ଦେଖନ୍ତୁ, ଯେହେତୁ ଗୋଟେ ଗୋଟେ କିରି ପକଉଥିଲି ତ ବେଶୀ ଲାଗୁଥିବ ତୁମକୁ ପକେଇଛି ବୋଲିକିରି। ଏ ଦେଖନ୍ତୁ, ଓଲଟ ପାଲଟ କରିକି କ୍ରିସ୍ପି କରିକିରି ୟାକୁ ଭାଜି ନେବା ଆମେ। ଏଇଭଳିଆ ଭାବରେ ଭାଜିଲେ ଟିକେ ବି ପିତା ଲାଗେନି, ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ ଏଇଟା ଛୋଟ ଠୁସି କଲରାର ଚିପ୍ସ ବନାଉଛି, ତେମେ ଚାହଁ ତ ବଡ଼ କଲରା ନେଇକିରି ମଧ୍ୟ ଚିପ୍ସ ବନେଇ ପାର। ଠୁସି କଲରା ତ ଜାଣିଥିବ ଗାଇସ୍ କି ବହୁତ ବେଶୀ ପିତା ବଡ଼ କଲରାରୁ। ତ ଏଇ ଦେଶୀ କଲରାରେ ହିଁ ଆଜି ମୁଁ ଚିପ୍ସ ବନେଇଛି। ତୁମକୁ ମୁଁ ଆବାଜ ଶୁଣେଇ ପାରୁନି, ବହୁତ ହି ସାଉଣ୍ଡ ମାନେ ଆସୁଛି ଯେଉଁ ମୁଁ ୟାକୁ ପକାଉଛି ପ୍ଲେଟ୍ରେ, ମାନେ ଏତେ କ୍ରିସ୍ପି ହେଇଛି। ଏଠି ଦେଖନ୍ତୁ, ମୋ ଛୁଆମାନେ ମଧ୍ୟ ଆସିଗଲେ ଚିପ୍ସ ଛାଣୁ ଛାଣୁ, ସେମାନେ ବି ଖାଇ ଦେଉଛନ୍ତି, ୟାନିକି ଏକଦମ ପିତା ଲାଗୁନି। ଏଠି ମୁଁ ଭାଙ୍ଗିକି ଦେଖାଇବାକୁ ଯାଉଥିଲି, କିନ୍ତୁ ଛୁଆମାନେ ସ୍କୁଲରୁ ଆସିଗଲେ ତ ଆଉ ଭିଡ଼ିଓ ମୁଁ କରିପାଇଲିନି। ତ ଆଉ ଗୋଟେ ବେଚ୍କୁ ମଧ୍ୟ ପକାଇ ଦେଇଛି ମୁଁ ଏଠି। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକିରି ତୁମକୁ ଦେଖାଉଛି କେତେ ଯେ କ୍ରିସ୍ପି ହେଇଛି, ମାନେ କହି ହେଉନି ତୁମକୁ। ମୁଁ ଖାଇବା ମାନେ ଯେତେବେଳେ ଦ୍ୱିପହରର ଖାଇବା ଲଞ୍ଚ କରୁଥିଲୁ, ସେ ଯାଏଙ୍କେ ବି କ୍ରିସ୍ପି ହେଇକିରି ପୁରାପୁରି ଥିଲା। ଏଇନେ ମୋ ପୁଅ ତୁମକୁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି। ଏ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ହେଇଛି। ତ ସିଏ ସବୁ ଖାଇ ବି ଦେଉଛି। କଲରା ବିଲକୁଲ ବି ପିତା ଲାଗୁନି। ତ ଏଇଭଳିଆ ଭାବରେ ସବୁ କଲରାକୁ ତୁମେ ଭାଜି ନେବ, ଛୁଆମାନେ ମଧ୍ୟ ଖାଇନେବେ ଏଭଳିଆ ଭାବରେ ଭାଜିଲେ।
ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକିରି ଦେଖାଇ ଦେଉଛି। ଏଇ ଦେଖନ୍ତୁ ଗାଇସ୍, ମୁଁ ଏଠି ପ୍ଲେଟିଂ କରିସାରିଛି। ପ୍ଲେଟିଂ କ'ଣ କରିଛି ଗାଇସ୍? ପ୍ଲେଟ୍ରେ ସବୁତକ ଢାଳି ଦେଇଛି, ଆଉ କିଛି ନୁହଁ। ଯାହା ଛାଣିଛି ଏଇ ଥାଳିରେ ହିଁ ଥୋଇ ଦେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଛୋଟ ମୋଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତୁମେ ତ ଜାଣିଛ, ମୁଁ ଘରେ ଯାହା ରୋଷେଇ କରେ ସେଇଟା ହିଁ ତୁମକୁ ପୋଷ୍ଟ କରେ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.